ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ OSSSC ପାଇଁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଆଜିର କ୍ଲାସ୍ ନମ୍ବର 6ରେ ଆମେ ଡିସ୍କସନ୍ କରିବା identify parts of speech. Already ମୁଁ ଗୋଟେ କ୍ଲାସ୍ ସାରିଥିଲି, ଯୋଉଠିକି 50ଟା କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିଥିଲା। ନେକ୍ସଟ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ 50 ଆଉଟ୍ ଅଫ୍ 50 ରଖିପାରିବେ, because basic level question ଅଛି, ଆପଣ ଫଣ୍ଡାମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ, ଯୋଉଟାକି ଆପଣଙ୍କର RI ପାଇଁ ଆଉ ଫରେଷ୍ଟର ପାଇଁ ଦୁଇଟାକ ସଫିସିଏଣ୍ଟ ରହିବ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ମନେ ରଖି ମୋର OSSSର କମ୍ବାଇନ୍ ଯେଉଁ ରିକ୍ରୁଟମେଣ୍ଟ ଏବେ ବାହାରିଛି, ଆପଣଙ୍କର RI ଆଉ ଫରେଷ୍ଟର ଦୁଇଟାକ ମିଶିକି ମୋର ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇବେ, ମନେ ରଖିବେ, ୱିଥ୍ ଏକ୍ସପ୍ଲାନେସନ୍। ଇଂଲିଶ ଅଛି, ୱିଥ୍ ଏକ୍ସପ୍ଲାନେସନ୍ ଅଛି, ପଢ଼ିପାରିବେ। ଓଡ଼ିଆର 40 କ୍ୱେଶ୍ଚିନ୍ ପାଇବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚିନ୍ ପାଇବେ, ମ୍ୟାଥର 20ଟା କ୍ୱେଶ୍ଚିନ୍ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର 20,000 କ୍ୱେଶ୍ଚିନ୍ସ ତା ଦେହରେ ଆଭେଲେବଲ୍ ଅଛି, PDF ଫର୍ମାଟ୍ରେ, ସବଜେକ୍ଟ ଫର୍ମାଟ୍ରେ ଅଛି। ଇଂଲିଶର ପାଇଯିବେ 5800 ପ୍ଲସ୍ କ୍ୱେଶ୍ଚିନ୍ସ ଆପଣ ପାଇଯିବେ, ୱିଥ୍ ଆନ୍ସର ଆଭେଲେବଲ୍ ଅଛି। କମ୍ପ୍ୟୁଟର 6000 MCQ ଅଛି ଆନ୍ସର ସହିତ, ଜେନେରାଲ ଷ୍ଟଡିଜ୍ ବି 5000, ଓଡ଼ିଆ ବି 2200 MCQ। ଏ ସବୁତକ PDF with answer available ଅଛି, ଡାଉନଲୋଡ୍ କରିକି ଚେକ୍ କରିପାରିବେ। ତାପରେ ମନେ ରଖିବେ, RIର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇଯିବେ, ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇଯିବେ। ଗ୍ରୁପରେ ଜଏନ୍ କେମିତି କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ₹131 ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କୁ ₹115 ପେ କରିବେ। କେମିତି ପେ କରିବେ? ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ମେସେଜ କରିବେ, ତାପରେ ମୁଁ QR code ଦେବି, ତାପରେ ପେମେଣ୍ଟ କରିକି ଜଏନ୍ କରିପାରିବେ। ଓକେ, ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ରହୁଛି OSSSC combine exam ରିକ୍ରୁଟମେଣ୍ଟର ଗ୍ରୁପ୍ ରହୁଛି। ଗ୍ରୁପ୍ କେହି ବି ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଅଲରେଡ଼ି 1275 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଫାର୍ଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଇଯିବେ। ତାପରେ ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରୁଛି, ଆପଣ ଡେଲି କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ର PDF ଗୁଡ଼ା କୋଉଥିରେ ପାଇଯିବେ? ଏ ଫାଇଲ୍ରେ 79 PDF ଅଛି। ଏଠି ଯାହା ସର୍ଚ୍ଚ କରିବେ, ଏଠି ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କରିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଚାରିଟା PDF ପାଇଯିବେ। ଓକେ, PDF ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଭଳିଆ ଫର୍ମାଟ୍ରେ ପାଇବେ। ଓକେ, ଦେଖିପାରୁଥିବେ ଏଠି 5800 କ୍ୱେଶ୍ଚିନ୍ ଅଛି, OSSSର ସବୁ ଏକ୍ଜାମ୍ ଅଛି। ତାପରେ ଆପଣଙ୍କର ଓଡ଼ିଶା ପୋଲିସର ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, OSSର ଏକ୍ଜାମ୍ର 809 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ପୁରା ଅଛି, ଆପଣ ସବୁ କ୍ୱେଶ୍ଚିନ୍କୁ ପଢ଼ିପାରିବେ। ଓକେ, ସେମିତି ଆପଣଙ୍କର କମ୍ପ୍ୟୁଟର 6000 ଯେଉଁ ପ୍ଲସ୍ କ୍ୱେଶ୍ଚିନ୍ ଅଛି, OSSର ସବୁ ଏକ୍ଜାମ୍, ତାପରେ ଓଡ଼ିଶା ପୋଲିସର କିଛି, OSSର ତ ବହୁତ ଗୁଡ଼ିଏ ଏକ୍ଜାମ୍ର ଅଛି। ଓକେ, ଇଏ ପାଖାପାଖି 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆକୁ ବି ଆପଣ ପଢ଼ିପାରିବେ। ସେମିତି ଆପଣଙ୍କର GS ରହିଲା, ଓକେ, ତାପରେ ଆପଣଙ୍କର ଓଡ଼ିଆ ରହିଲା, ବୁଝିପାରିଲେ? ଆଉ ସେ ଗ୍ରୁପରେ କୌଣସି ଚାପ୍ଟର ସର୍ଚ୍ଚ କରନ୍ତୁ, ଯେମିତି ଏବେ ମୁଁ ପଢ଼ୁଛି ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ତ ତାର ପ୍ରାକ୍ଟିସ୍ ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ଦେଖିପାରିବେ। ଏଇ କ୍ୱେଶ୍ଚିନ୍ PDF ଉପରେ ଡାଉନଲୋଡ୍ କରି କ୍ଲିକ୍ କଲେ ଏଭଳିଆ PDF ପାଇଯିବେ, ଯୋଉଠିକି କ୍ୱେଶ୍ଚିନ୍ର ଏକ୍ସପ୍ଲେନେସନ୍ ମୁଁ ଦେଇଛି, କ'ଣ ପାଇଁ ଏଇଟା କ୍ୱିକଲି ହେଲା କି କ'ଣ ପାଇଁ ଏଇଟା ହିଡେନ୍ ହେଲା, କ'ଣ ପାଇଁ ଡେସ୍କ୍ରିପସନ୍ ସବୁ ପାଇଯିବେ। ସବୁ ଚାପ୍ଟର ଏଠି ଖୋଜିପାରିବେ। ମୁଁ ପ୍ରିପୋଜିସନ୍ ଚାପ୍ଟର ଖୋଜିବି, ତ ପ୍ରିପୋଜିସନ୍ ବି ସେମିତି ପାଞ୍ଚଟା PDF ଅଛି, ଡାଉନଲୋଡ୍ କରିକି ଦେଖିପାରିବେ। ବୁଝିଗଲେ? ଓକେ, କିଛି ବି ଡାଉଟ୍ ଥିବ ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିବେ, ତାପରେ ମୁଁ ରିପ୍ଲାଏ ଦେବି, ତାପରେ ଆପଣ ଆରାମସେ ଜଏନ୍ କରିପାରିବେ। ତ ବହୁତ କିଛି ହେଲା, ଷ୍ଟାର୍ଟ କରିବା 51 ନମ୍ବର। ଓକେ, 51 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯୋଉଟା ଅଣ୍ଡରଲାଇନ୍ ଅଛି ସେଟା ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ? ଯେଉଁମାନେ ବେସିକ୍ କ୍ଲିୟର ନାହିଁ ଯିବେ ମାଷ୍ଟର ଇନ୍ ଇଂଲିଶରେ ଆମର ଗୋଟେ ସିରିଜ୍ ଅଛି ଆପଣଙ୍କର ୟୁଟ୍ୟୁବରେ, ପୁରା ଯାଇକି ମୋର ସିରିଜକୁ ପଢ଼ିପାରିବେ। ଦେଖନ୍ତୁ, ମାଇ ଫ୍ୟାମିଲି ଲଭ୍ସ। ଓକେ, ଦେଖନ୍ତୁ, ଯେତେବେଳେ ଆମେ କ୍ୱେଶ୍ଚିନ୍ସ ପଢୁଛେ, ଅଣ୍ଡରଲାଇନ୍ ଯେଉଁ ପାର୍ଟ ଅଛି we ଅଛି। ଓକେ, ମନେ ରଖିବେ, ୱିଟା we ହେଇଗଲା, you ହେଇଗଲା, I ହେଇଗଲା, ଦେ ହେଇଗଲା, ଏସବୁ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଏସବୁ କ'ଣ ଗୋଟେ ଗୋଟେ ପ୍ରୋନାଉନ୍। ଓକେ, ସେଣ୍ଟେନ୍ସ ପଢୁ ପଢୁ କିଛି ପଢ଼ିବା ଦରକାର ନାହିଁ। ଏଇ ଯେଉଁ ପାର୍ଟ ଅଛି ୱିକୁ ଅଣ୍ଡରଲାଇନ୍ କରିଛି, ତାକୁ ଆମେ ଡାଇରେକ୍ଟଲି କହିପାରିବା ୱାନ୍ ଟାଇପ୍ ଅଫ୍ କ'ଣ ପ୍ରୋନାଉନ୍ ଆପଣ କହିପାରିବେ। ବୁଝିଗଲେ? କିଛି ବେଶୀ ମୁଣ୍ଡ ଖଟାଇବା ଦରକାର ନାହିଁ। ଓକେ, ତ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ, ଡି କୁ ପିକ୍ କରିକି ଚାଲିବା। ନେକ୍ସଟ ଯିବା 52 ଯିବା। ଦେଖନ୍ତୁ, ଏଠି ବି ସେମିତି ଦେଖିପାରୁଥିବେ which ଗୋଟେ ୱାର୍ଡ ଅଛି। ସେଣ୍ଟେନ୍ସ ପଢ଼ିଲେ ହବ, ନହେଲେ ଆପଣ ସେଣ୍ଟେନ୍ସକୁ ଜଜ୍ କରିପାରିବେ। ମାଇ କାର୍, ଇଏ ତ ନାଉନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ which, okay, which is nearly 20 years, okay, old. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି which, okay, ମନେ ରଖିବେ which ହେଇଗଲା, ହୁ ହେଇଗଲା, ଇଏ ସବୁ ବି ଆପଣଙ୍କ one type of relative pronoun କୁହାଯାଏ। କ'ଣ କହିଲି? ରିଲେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ଓକେ, ବେଶୀ ମୁଁ ଏକ୍ସପ୍ଲେନ୍ କରୁନି, because previous କ୍ଲାସ୍ରେ ପ୍ରାୟତଃ ସବୁକୁ ଏକ୍ସପ୍ଲେନ୍ କରିଥିଲି। ମୁଁ ଆପଣଙ୍କୁ କହିଦେଉଛି, ଆକୁ ରିଲେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ଓକେ, ତ ପ୍ରୋନାଉନ୍କୁ ପିକ୍ କରିକି ଚାଲିବେ, କିଛି ତ ଇସ୍ୟୁ ନଥିବ ନା। ଦେଖନ୍ତୁ, ଇଏ ରହିଲା 52ର ସି ରାଇଟ୍ ଆନ୍ସର ଆସିବ। ଯଦି 20ଟା ଆପଣଙ୍କୁ ଏକ୍ଜାମରେ ପଚାରିଦେଲା, 20ଟା ଆପଣ କ'ଣ କହିପାରିବେ? ଗୋଟେ ଆଡଜେକ୍ଟିଭ କହିବେ। କ'ଣ କହିଲେ? ଆଡଜେକ୍ଟିଭ, କାରଣ ନମ୍ବର ଆଡଜେକ୍ଟିଭ ଆସିଗଲା। ନିୟରଲିଟା ଆପଣଙ୍କର ଆଡଭର୍ବ ଭଳିଆ ଏଠି କାମ କରେ। ବାସ୍ ଏତିକି ତ ଛୋଟିଆ ଛୋଟିଆ ଜିନିଷ ଜାଣିବାର ଅଛି ନା। ଓକେ, 52ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 53 କି ଯିବ। ଓକେ, 53ର ବାଇକ୍ ଅଛି। ତାହେଲେ ବାଇକ୍ ଆପଣ ଜାଣିଛି, ଇଏ ଗୋଟେ ନେମିଂ ୱାର୍ଡ ହେଇଗଲା। ସିମ୍ପଲ ଜିନିଷ, ଆକୁ ନାଉନ୍ କହିବା, ବେଶୀ କିଛି ମୁଣ୍ଡ ଖଟେଇବା ଦରକାର ନାହିଁ। କ'ଣ କହିଲି? ଆକୁ ସିମ୍ପଲ ଜିନିଷ, ନାଉନ୍ କହିବା। ଆଉ ଯଦି ସେଭରାଲଟା ଏକ୍ଜାମରେ ପଚାରିଥାନ୍ତା, ମନେ ରଖିବେ ସେଭରାଲ ବାଇକ୍କୁ କ୍ୱାଲିଫାଇ କରୁଛି। ବାଇକ୍ ହେଉଛି ନାଉନ୍ ନା, ତାକୁ ସେ କ୍ୱାଲିଫାଇ କରୁଛି। ତ ଆପଣ ସେଭରାଲଟା କ'ଣ କହିପାରିବେ? ଆଡଜେକ୍ଟିଭ କହିପାରିବେ। କ'ଣ କହିଲେ? ଆଡଜେକ୍ଟିଭ କହିପାରିବେ। ଇଜି ଥିଲା, ପିକ୍ କରିଥିବେ, କିଛି ୱରିଟା ଦରକାର ନାହିଁ। ଓକେ, ସେଭରାଲ ବାଇକ୍ଟା ହେଉଛି ନାଉନ୍, ସେଭରାଲଟା ଆଡଜେକ୍ଟିଭ। ଅପସନ୍ କୋଉଟା? ବାଇକ୍କୁ ପଚାରିଥିଲା, ବାଇକ୍ଟା ଆପଣ ନାଉନ୍ ବୋଲି କହିପାରିବେ। 53ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 54କୁ ଯିବା। 54 ଆସିଲା। ଲାଷ୍ଟକୁ ଆପଣ ଦେଖିପାରୁଥିବେ ଗୋଟେ ହର୍ ହେଇଗଲା କିମ୍ବା ଆପଣ ହିଜ୍ ହେଇଗଲା, ଓକେ, କି ହିମ୍ ହେଇଗଲା। ଏସବୁ ୱାର୍ଡକୁ ଆପଣଙ୍କର ବି କି କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। କ'ଣ କହିଲେ? ପ୍ରୋନାଉନ୍ ବୋଲି ଆପଣଙ୍କର କୁହାଯାଏ। ଓକେ, ଆପଣ ଏଠି ପିକ୍ କରିପାରିବେ, କାରଣ ପ୍ରିପୋଜିସନ୍ ପରେ ଆଇଦର ନାଉନ୍ ଆସିପାରିବ, ନହେଲେ ପ୍ରୋନାଉନ୍ ଆସିପାରିବ। ତ ହର୍ ଅଛି, ପ୍ରୋନାଉନ୍କୁ ପିକ୍ କରିକି ଆମେ ଆଗକୁ ବଢ଼ିବା। କୁଆଡ଼େ ଗଲା ଅପସନ୍ କୋଉଟା? ପ୍ରୋନାଉନ୍। ଅପସନ୍ କୋଉଟା? 54 ଅପସନ୍ ସି। ପୁରା ପଢ଼ିବା କିଛି ଦରକାର ନାହିଁ, କାରଣ ଆପଣ ଏଠି ଜଜ୍ କରିପାରିବେ। ପୁରା ନହେଲେ ପଢ଼ିପାରିବେ, କିଛି ନାହିଁ। ଆକୁ ଆପଣଙ୍କର ନାଉନ୍ କୁହାଯାଏ, ଆକୁ ପ୍ରିପୋଜିସନ୍ କୁହାଯାଏ, ଆକୁ ଭର୍ବ କୁହାଯାଏ, ଆକୁ ଲେଖିପାରିବେ, ଆକୁ ନାଉନ୍ କୁହାଯାଏ। ଟିକେଟ୍ ବି ନାଉନ୍ ହେଇ, ନାଉନ୍ ତ ଅଲରେଡ଼ି ମୁଁ ଲେଖିଛି। ଓକେ, ଏସବୁ ଜିନିଷ ଆପଣ ଆରାମସେ ଲେଖିପାରିବେ। ଓକେ, 54ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 55କୁ ଯିବା। ଓକେ, ସି ହାଜ୍ ଫିନିଶ୍ଡ। ଯେହେତୁ ଇଏ ଆପଣଙ୍କର ଗୋଟେ କ'ଣ ହେଲ୍ପିଂ ଭର୍ବ ହେଇଗଲା, ତାପରେ ଇଏ କ'ଣ ବସିଛି? ମେନ୍ ଭର୍ବ ଆପଣଙ୍କର ବସିଛି। କ'ଣ କହିଲି? ମେନ୍ ଭର୍ବ ବସିଛି। ତାପରେ ଇଏ ଆପଣଙ୍କର କ'ଣ ହେଇଗଲା? ହୋମୱାର୍କ। ହୋମୱାର୍କଟା ଆପଣଙ୍କର ନାଉନ୍ ହେଇଗଲା। ଆଉ ମନେ ରଖିବେ, ହର୍ ହୋମୱାର୍କ, ତାର ହୋମୱାର୍କ। ତ ନାଉନ୍କୁ ଯିଏ କ୍ୱାଲିଫାଇ କରେ, ତାକୁ ଆପଣ ପଜେସିଭ ଆଡଜେକ୍ଟିଭ ବୋଲି ବି କୁହାଯାଏ। ଓକେ, ହରଟା ଆଡଜେକ୍ଟିଭ ଭଳିଆ ବି ବେଳେ ବେଳେ କାମ କରିପାରିବ। ଓକେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆଡଜେକ୍ଟିଭ, ପ୍ରୋନାଉନ୍ ଦୁଇଟା ଆପଣଙ୍କର କାମ କରିପାରିବ। ଓକେ, ଦେଖିବା ପାଇଁ ପଡ଼େ ତାପରେ ନାଉନ୍ ଅଛି ନା କ'ଣ ଅଛି। ଓକେ, ତ ଏଠି ଆପଣଙ୍କର ଫିନିଶଟା କ'ଣ ଆପଣଙ୍କ ଭର୍ବ ଭଳିଆ କାମ କରୁଛି। ଏଠି ହରଟା ଆପଣଙ୍କର ଆଡଜେକ୍ଟିଭ ଭଳିଆ, ପଜେସିଭ ଆଡଜେକ୍ଟିଭ ଭଳିଆ ବି କାମ କରେ। ଓକେ, 55ର ବି ରାଇଟ୍ ଆନ୍ସର ଆସିବ। 56କୁ ଯିବା। 56 କହିଛି, "The dog jumped over the wooden gate." Okay, over ତ ଇଏ ଆପଣଙ୍କ ପ୍ରିପୋଜିସନ୍ ଆସିଗଲା। ଓକେ, ଉଡେନ୍ ଗେଟ୍। ଓକେ, ଗେଟ୍ଟା କୋଉ ଭଳିଆ? କାଠ ଭଳିଆ, ମାନେ ଉଡେନ୍ ଗେଟ୍। ଏ ଗେଟ୍ଟା କ'ଣ ଗୋଟେ ମନେ ରଖିବେ, ଗେଟ୍ଟା ଆପଣ ୱାନ୍ ଟାଇପ୍ ଅଫ୍ କ'ଣ କହିପାରିବେ? ନାଉନ୍ କହିପାରିବେ। ଯିଏ ନାଉନ୍କୁ କ୍ୱାଲିଫାଇ କରେ, ତାକୁ ଆମେ କ'ଣ କହିବା? ଆମେ ଆଡଜେକ୍ଟିଭ ବୋଲି କହିବା। କ'ଣ କହିଲେ? ଆଡଜେକ୍ଟିଭ। ଆଉ ଇଏ ତ ଅଛି, ଆର୍ଟିକଲ ଅଛି, ସମସ୍ତେ ଜାଣିଛନ୍ତି। ଓକେ, ତ ଉଡେନ୍ଟା ଏଠି କୋଉ ଭଳିଆ କାମ କରୁଛି? ଆଡଜେକ୍ଟିଭ ଭଳିଆ କାମ କରୁଛି। ତ ଗେଟ୍, ଓକେ, ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି, କୋଉ ଭଳିଆ ଗେଟ୍? ଆଇରନ୍ ଗେଟ୍ ହେଇପାରିବ, ନହେଲେ ଏଠି ଉଡେନ୍ ଗେଟ୍, ନହେଲେ ଷ୍ଟିଲ୍ ଗେଟ୍, ଏସବୁ ସିଏ କ୍ୱାଲିଫାଇ କରେ। ତ ମନେ ରଖିବେ, ଉଡେନ୍ଟା କ'ଣ ଏଠି ଆଡଜେକ୍ଟିଭ ଭଳିଆ କାମ କରେ। ଓକେ, ତ ଆପଣଙ୍କର 56ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 57କୁ ଯିବା। 57 ପଢ଼ିବା, ଦେଖିବା କ୍ୱେଶ୍ଚିନ୍ କ'ଣ କହିଛି। ଦେଖନ୍ତୁ, "My roommate just moved out." Sentence ପଢୁଛେ, ମୋ ରୁମମେଟ୍। ଓକେ, ମାଇ ରୁମମେଟ୍। ଓକେ, ରୁମମେଟ୍ଟା ଏଠି କ'ଣ ହେଇଯିବ? ମନେ ରଖିବେ, ନାଉନ୍ ଭଳିଆ କାମ କରେ। କ'ଣ କହିଲି? ରୁମମେଟ୍ଟା one type of noun. Option କୋଉଟା? 57 ସି କୁ ପିକ୍ କରିବେ, ଆଉ କିଛି ପଢ଼ିବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା। 58କୁ ଯିବା। ଓକେ, ମୁଁ ଆପଣଙ୍କୁ କହିଥିଲି ୟୁ ଆମେ ପଢ଼ିଲେ, ଓକେ, we ପଢ଼ିଲେ, ଓକେ, I ପଢ଼ିଲେ, ଏସବୁକୁ ଆପଣଙ୍କର କ'ଣ କୁହାଯାଏ ସେଣ୍ଟେନ୍ସରେ? ଏସବୁ ଆପଣ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ। କ'ଣ କହିଲି? ପ୍ରୋନାଉନ୍ କୁହାଯାଏ। ତ ପ୍ରୋନାଉନ୍କୁ ପିକ୍ କରିବା, ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ସୁଟ୍ ତ ଆପଣଙ୍କର ଭର୍ବ ହେଇଗଲା ନା, ଓକେ, ହେଲ୍ପିଂ ଭର୍ବ ହେଇଗଲା। ତାପରେ ଭିଜିଟ୍ ବି ଆପଣ ମେନ୍ ଭର୍ବ ହେଇଗଲା। ଦ ଆର୍ଟିକଲ, ଟେମ୍ପଲ ନାଉନ୍ ବୋଲି ଆମେ କହିପାରିବା। ତ ୟୁଟା କ'ଣ ହେଇଗଲା? ଆପଣଙ୍କର ପ୍ରୋନାଉନ୍ ଭଳିଆ କାମ କରେ। ଓକେ, 58ର ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 59କୁ ଯିବା। 59 ସେ କହିଛି, "We bought a fruit from." Okay, ଏଇ ଯୋଉ ଫ୍ରମ୍ ୱାର୍ଡଟା କ'ଣ? ଫ୍ରମ୍ଟା ମନେ ରଖିବେ ପ୍ରିପୋଜିସନ୍। କ'ଣ କହିଲି? ଗୋଟେ ପ୍ରିପୋଜିସନ୍ ଗୋଟେ ୱାର୍ଡ ଥାଏ, ଦ ସେଣ୍ଟେନ୍ସକୁ ଯିଏ କମ୍ବାଇନ୍ କରିବାରେ ହେଲ୍ପ କରେ। ଓକେ, ମୁଁ କହିବି "I am going school", "I am going to the school" ଆପଣ କୁହନ୍ତୁ ନା। ମୁଁ କହିବି "This is a book table." କିଛି ବୁଝିପାରିଲେ କି? "This is a book table", "This is a book on the table" ଆମେ କହୁ। ସେମିତି ଜିନିଷ ୟାର, ଆପଣ ଅନ୍ଟା ଆପଣ ଯେଉଁ ପ୍ରିପୋଜିସନ୍ ସେ ସେଣ୍ଟେନ୍ସକୁ ଯୋଡ଼ିବାରେ ହେଲ୍ପ କରେ। "We bought a fruit the grocery store." ଭଲ ଲାଗିବ କି ନା? କୋଉଠୁ? ଫ୍ରମ୍। ତ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରିପୋଜିସନ୍। 59ର ଆପଣ ଆରାମସେ ଅପସନ୍ କୋଉଟା? ଡି କୁ ପିକ୍ କରିପାରିବେ। ଓକେ, 59ର ଡି ରାଇଟ୍ ଆନ୍ସର ଆସିଲା। ହୋପ୍ ସୋ ସମସ୍ତେ ପିକ୍ କରିଥିବେ। 60 ନମ୍ବର ଯିବା। ଓକେ, ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ଆପଣ you, okay, ମି, ଓକେ, ଇଏ ସବୁ ଆପଣ କ'ଣ ହେଇଗଲା? ପ୍ରୋନାଉନ୍। ଓକେ, କିଛି ନାହିଁ, ଆପଣ ଅଲରେଡ଼ି ପଢ଼ିଥିବେ, ବହୁତ ଟାଇମ୍ ଜାଣି ସାରିଲେଣି। ଓକେ, ଆକୁ ଆମେ ପ୍ରୋନାଉନ୍କୁ ପିକ୍ କରି ଚାଲିବା, ଟାଇମ୍ ୱେଷ୍ଟ ଜମା ବି କରିବାନି। ଓକେ, 60ର ବି ରହିଲା। 61 ଯିବା। ଇଏ ବି ଆସିଲା ଆପଣ କ'ଣ? ଦେ ଆସିଗଲା। Okay, "They are coming tomorrow." ଟୁମୋରୋଟା କ'ଣ? ମନେ ରଖିବେ ଗୋଟେ ଟାଇମ୍ର ଆଡ଼ଭର୍ବଟେ। କ'ଣ କହିଲେ? ଆଡ଼ଭର୍ବଟେ। ଓକେ, ତ ଦେଟା କ'ଣ ହେଇଯିବ? ଦେଟା ଆପଣ କହିପାରିବେ ୱାନ୍ ଟାଇପ୍ ଅଫ୍ ପ୍ରୋନାଉନ୍ କହିପାରିବେ। ଓକେ, ନାଉନ୍ ତ ମାରିବେନି। ଇଏ ହେଉଛି କ'ଣ? ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଦେ। ଓକେ, ଏସବୁ ଆପଣ ପ୍ରୋନାଉନ୍ ବୋଲି କୁହାଯାଏ। 61ର ଅପସନ୍ କୋଉଟା? ବି ସହିତ ଆପଣ ଯାଇପାରିବେ। ନେକ୍ସଟ ଯିବା, 62କୁ ଯିବା। Okay, "Let's take it." Okay, ମନେ ରଖିବେ ଏଇ ଯୋଉ ଇଟ୍କୁ ବି ଆପଣ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। କ'ଣ କହିଲି? ଇଟ୍କୁ ବି ଆପଣଙ୍କର ପ୍ରୋନାଉନ୍ ବୋଲି କୁହାଯାଏ। ଏଇଟା ଟିକେ ମନେ ରଖିଥିବେ। 62ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 63 କି ଯିବ। Okay, "My daughter, okay, writes neatly." Okay, ଏଇ ଯୋଉ ନିଟଲିଟା କ'ଣ? ଇଏ ଆଡ଼ଭର୍ବ ହେଇଗଲା। କିଏ କ'ଣ ଲେଖେ? ରାଇଟ୍ସ, ଇଏ ତ ଭର୍ବ ହେଇଗଲା ନା। ଭର୍ବକୁ କ୍ୱାଲିଫାଇ କରୁଛି ନିଟଲି, ତ ଆଡ଼ଭର୍ବ ବନିଯିବ ନା। ଓକେ, ତ ଆପଣ କହିପାରିବେ ରାଇଟ୍ସଟା କ'ଣ ଏଠି ଆପଣଙ୍କର ଭର୍ବ ଭଳିଆ କାମ କରୁଛି। ଓକେ, 63ର ଡି ରାଇଟ୍ ଆନ୍ସର ଆସିବ। 64କୁ ମୁଭ୍ ଅନ୍ କରିବା। ଅନ୍ଟିଲ୍ ଗୋଟେ ୱାର୍ଡ ଅଛି। Okay, "He is on vacation, okay, until Sunday." ଏଇ ଯୋଉ ଭ୍ୟାକେସନଟା ମନେ ରଖିବେ ନାଉନ୍ ଭଳିଆ କାମ କରୁଛି। ଅନ୍ଟିଲ୍ ଇଏ ଗୋଟେ ଟାଇମ୍ର ଆଡ଼ଭର୍ବଟେ। କ'ଣ କହିଲି? ଟାଇମ୍ର ଆଡ଼ଭର୍ବଟେ। ଓକେ, ତ ଆରାମସେ ଆକୁ ଆପଣ ଅପସନ୍ କୋଉଟା? 64 ଡି ସହିତ ଆରାମସେ ଯାଇପାରିବେ। ଓକେ, 60, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ଆପଣଙ୍କର ସଣ୍ଡେ ଡେ, ସରି, ଆପଣଙ୍କର ଅନ୍ଟିଲ୍ଟା ଆଡ଼ଭର୍ବ ନୁହଁ ୟାର। ଅନ୍ଟିଲ୍, ଟିଲ୍ ଏସବୁ ଆପଣଙ୍କର କ'ଣ ଆସିଯିବ? ପ୍ରିପୋଜିସନ୍ ଆସିବ। ମୁଁ ଆଡ଼ଭର୍ବ କହିଦେଲି, ଇଏ ଆପଣଙ୍କର କ'ଣ ପ୍ରିପୋଜିସନ୍ ଆସେ। ଓଭର ଯେମିତି ଏବେ ପଢ଼ିକି ଆସିଥିଲେ, ସେମିତି ଆପଣଙ୍କର କ'ଣ ଅନ୍ଟିଲ୍ଟା ଗୋଟେ ପ୍ରିପୋଜିସନ୍ ଭଳିଆ କାମ କରେ। ଓକେ, ଆମେ ଯେମିତି କହୁ ଅନ୍ ସଣ୍ଡେ, ଓକେ, କହୁନା ନାହିଁ, ସେମିତି ଅନ୍ଟିଲ୍ ସଣ୍ଡେ। ତ ଅନ୍ଟିଲ୍ଟା ଏଠି ପ୍ରିପୋଜିସନ୍ ଭଳିଆ କାମ କରେ। 64ର ଏ ରାଇଟ୍ ଆନ୍ସର ଆସିବ। 65 ଯିବ। 65 ସେ କ'ଣ କହୁଛି? ଦ ଚିୟରଫୁଲ୍ ଷ୍ଟୁଡେଣ୍ଟ। ଏ ଚିୟରଫୁଲ୍ଟା ଯଦି ଆପଣଙ୍କୁ ପଚାରିଥାନ୍ତା, ଆକୁ ଆମେ ଆଡଜେକ୍ଟିଭ୍ କହିପାରିଥାନ୍ତେ। କ'ଣ କହିଲି? ଆଡଜେକ୍ଟିଭ୍। ଷ୍ଟୁଡେଣ୍ଟ ତ କ'ଣ ହେଇଯିବ? ନାଉନ୍ ହେଇଯିବ, କାରଣ ଆର୍ଟିକିଲ୍ ଦ ଅଛି। ଦ ପରେ ଯିଏ ବସିବ, ମନେ ରଖିବେ, ତାକୁ ନାଉନ୍ କୁହାଯାଏ। ଏତିକି ତ ପିକ୍ କରିଥିବେ। ଅପସନ୍ କୋଉଟା ଏଇଟା ଆପଣଙ୍କର? 65ର ସି ଓନ୍ଲି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯା, 66 ଯାଅ। The sudden snowfall, okay, caused several accidents. ଏ ସେଭରାଲଟା ମନେ ରଖିବେ, ଆଡଜେକ୍ଟିଭ ଭଳିଆ କାମ କରେ। ଓକେ, ଆକ୍ସିଡେଣ୍ଟସ୍, ଓକେ, ଆକ୍ସିଡେଣ୍ଟ ଗୁଡ଼ା କ'ଣ ହେଇପାରିବ? ୱାନ୍ ଟାଇପ୍ ଅଫ୍ ନାଉନ୍ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? ଆକ୍ସିଡେଣ୍ଟଟା ନାଉନ୍, ସେଭରାଲଟା ଆପଣ କ'ଣ ଆଡଜେକ୍ଟିଭ ଭଳିଆ କାମ କରେ। ଓକେ, ତ ଏଇଟା ଆପଣଙ୍କର କୋଉଟା ହେଲା? ଅପସନ୍ 66ର ବି ରାଇଟ୍ ଆନ୍ସର ଆସିବ। 67କୁ ମୁଭ୍ ଅନ୍ କରିବା। ଦ କିଙ୍ଗ, ଯେହେତୁ ଏଠି ଆର୍ଟିକିଲ ଅଛି, ଆର୍ଟିକିଲ ପରେ ଆଉ ଆଡଜେକ୍ଟିଭ ଆଡଭର୍ବ ତ କିଛି ବସିନି ନା, ଏଇଠି ଏଣ୍ଡ ହେଇଛି, ତ କିଙ୍ଗଟା ଏଠି କୋଉ ଭଳିଆ କାମ କରିବ? ନାଉନ୍ ଭଳିଆ କାମ କରିବ। କ'ଣ କହିଲି? ନାଉନ୍ ଭଳିଆ କାମ କରିବ। ଏଠି ମିନିଷ୍ଟର୍ସ ବି ଆପଣଙ୍କ ନାଉନ୍ ଭଳିଆ ଏଠି କାମ କରିବ। ତ ଆରାମସେ ଅପସନ୍ କୋଉଟା? 67 ବି କୁ ଆପଣ ପିକ୍ କରିବେ। ନେକ୍ସଟ ଯିବା, 68 ଯିବା। Okay, Sangeeta will climb. Okay, will ତ ଗୋଟେ ଆପଣ କ'ଣ ହେଇଗଲା? ଇଏ ତ ନାଉନ୍ ହେଇଗଲା। ଓକେ, ଇଏ ଆପଣଙ୍କର ହେଲ୍ପିଂ ଭର୍ବ ହେଇଗଲା। ଓକେ, କ୍ଲାଇମ୍ବ ମେନ୍ ଭର୍ବ ଭଳିଆ ଏଠି କାମ କରୁଛି, ଆକୁ ଭର୍ବ ବୋଲି ଆମେ କହିପାରିବା। ବୁଝିଗଲେ ସମସ୍ତେ? ଟୁଡେଟା କ'ଣ ହେଇଯିବ? ଟୁଡେଟା ମନେ ରଖିବେ ଟାଇମ୍ର ଆଡଭର୍ବିଆଲ, ଓକେ, ଆଡଭର୍ବ। ଓକେ, ମାଉଣ୍ଟେନଟାକୁ ନାଉନ୍ ଭଳିଆ ଏଠି କାମ କରେ, ଆର୍ଟିକଲ ଏ, ଆର୍ଟିକଲ ଦ ଏଠି ଲାଗିଛି। ଓକେ, ତ କ୍ଲାଇମ୍ବଟା କ'ଣ ଭର୍ବ ଭଳିଆ ଏଠି କାମ କରୁଛି। 68ର ବି କୁ ଆପଣ ପିକ୍ କରିପାରିବେ। ନେକ୍ସଟ ଯିବା, 69କୁ ଯିବା। ଓକେ, ସୁଇଜରଲ୍ୟାଣ୍ଡ, ଓକେ, ନାଉନ୍ ହେଇଗଲା। Is the best place, place B noun, best ବି ଆପଣଙ୍କର ଆଡଜେକ୍ଟିଭ ଭଳିଆ କାମ କରୁଛି। ନାଉନ୍କୁ ଯିଏ କ୍ୱାଲିଫାଇ କରେ ଆଡଜେକ୍ଟିଭ ତାକୁ କୁହାଯାଏ। To visit during the holidays, okay, ଏଟା ତ ନାଉନ୍ ହେଇଗଲା। ଆପଣଙ୍କର କ'ଣ ହେଲା? ହଲିଡେଜ୍। ହଲିଡେଜ୍ ବି ଆପଣଙ୍କ ନାଉନ୍ ଭଳିଆ କାମ କରୁଛି, କାରଣ ଆର୍ଟିକଲ ଦ ଅଛି। ଆର୍ଟିକଲ ଦ ପରେ ଯିଏ ଆସିବ ଆପଣ କ'ଣ ବନିଯିବ? ସିଏ ନାଉନ୍ ଆପଣଙ୍କର ବନିଯିବ। ଓକେ, ତ ଇଏ ଆପଣଙ୍କର କ'ଣ ହେଇଗଲା? ଅପସନ୍ କୋଉଟା? 69ର ଏଠି ସି ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ପିକ୍ କରିଦେଇଛନ୍ତି। ଓକେ, ନେକ୍ସଟ ଯା, 70 ନମ୍ବର କ୍ୱେଶ୍ଚନ ଯା। How can I help you? Okay, ଠିକ୍ ଅଛି। ଆପଣଙ୍କର ୟୁଟା ଏଠି କୋଉ ଭଳିଆ କାମ କରୁଛି? ୟୁ ଆପଣ ପାଇବେ ଯୋଉଠି, we ପାଇବେ, I ପାଇବେ, ଏସବୁ ଆପଣ ୱାନ୍ ଟାଇପ୍ ଅଫ୍ ପ୍ରୋନାଉନ୍ ଭଳିଆ କାମ କରେ। 70ର ସିମ୍ପଲ ଆନ୍ସର ଅପସନ୍ ଏ କୁ ହିଟ୍ କରିକି ଚାଲିବେ, ବେଶୀ କିଛି ଏଠି ମୁଣ୍ଡ ଖଟେଇବାର ନାହିଁ। ୟୁ ପାଇଲେ ବାସ୍ ପିକ୍ କରିକି ଚାଲିବେ। ନେକ୍ସଟ ଯା, 71କୁ ଯାଅ। ସେ କହୁଛି the film, okay, will be, okay, watched by them. Okay, by ଆସିଗଲା ମାନେ ପ୍ରିପୋଜିସନ ଆସିଗଲା। ପ୍ରିପୋଜିସନ ପରେ କ'ଣ ଆସିବ? ନାଉନ୍ କିମ୍ବା ପ୍ରୋନାଉନ୍ ଆସିବ। ଦେମ୍ଟା ତ ନାଉନ୍ ନୁହଁ ନା, ଆକୁ ଆମେ କ'ଣ କହିପାରିବା? ୱାନ୍ ଟାଇପ୍ ଅଫ୍ ପ୍ରୋନାଉନ୍ କହିପାରିବା। ଓକେ, ପ୍ରୋନାଉନ୍ ଅପସନ୍ କୋଉଥିରେ? 71 କୋଉଟା? ଅପସନ୍ ବି ରେ ଅଛି। ଆରାମସେ ଆପଣ ବି କୁ ପିକ୍ କରିପାରିବେ। ବୁଝିଗଲେ? ଇଜି ଥିଲା। ନେକ୍ସଟ ଯା, 72 କୁ ଯିବା। Find the man who stole the money. ମନେ ରଖିବେ, ଏ ଯୋଉ ଲେଖା ହେଇଛି ହୁ, ହୁଟା ମୁଁ ଆପଣଙ୍କୁ କ'ଣ କହିଥିଲି କଣ? ଇଏ ଆପଣଙ୍କ ରିଲେଟିଭ ପ୍ରୋନାଉନ୍। ଓକେ, ରିଲେଟିଭ ପ୍ରୋନାଉନ୍, ତ ପ୍ରୋନାଉନ୍କୁ ଫିଟ୍ କରିକି ଚାଲିବା। ଇଜି କ୍ୱେଶ୍ଚନ୍ସ ଗୁଡ଼ାକ ଆପଣ ପିକ୍ କରିପାରିବେ। ମୁଁ ସେଥିପାଇଁ ତ ଷ୍ଟାର୍ଟିଂରୁ କହିଥିଲି 50 ଆଉଟ୍ ଅଫ୍ 50 ଲଗେଇବା ପାଇଁ ଟ୍ରାଏ କରିବେ। ଗୋଟେ ଦୁଇଟା ମିଷ୍ଟେକ୍ ହେଲେ ଚଳିବ, but 50 out of 50 target ନେଇକି ଚାଲିବେ। 72ର ବି ଅପସନ୍ ଡି, କାରଣ ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆସିଛି ଏଇଭଳିଆ କ୍ୱେଶ୍ଚନ୍ସ। ଓକେ, 72ର ଡି ରହିଲା। 73 ବି ହୁମ୍ ଆମେ ଆରାମସେ ପିକ୍ କରିପାରିବା। ଇଏ ଗୋଟେ କ'ଣ? ଗୋଟେ ରିଲେଟିଭ ପ୍ରୋନାଉନ୍ ହେଇଗଲା। ଆରାମସେ ଆପଣ କୋଉଟା ପ୍ରୋନାଉନ୍କୁ ପିକ୍ କରିପାରିବେ। ଅପସନ୍ ଡି ଏଠି ରାଇଟ୍ ଆନ୍ସର ଆସିବ। 74 ଯିବା। I bought a phone yesterday. Article a ଆସିଗଲା। ଆର୍ଟିକଲ ଏ ପରେ ଯାହା ବସିବ ସେଇଟା କ'ଣ ହେଇଯିବ? ସେ ନାଉନ୍ ଆପଣଙ୍କର ବନିଗଲା। କ'ଣ କହିଲେ? ନାଉନ୍ ବନିଗଲା। ଓକେ, ୟେଷ୍ଟରଡେଟା ଟାଇମ୍ର ଆଡଭର୍ବିଆଲ ହେଇଗଲା। ଇଏ I ବି ଆପଣ କ'ଣ ହେଇଗଲା? ଆପଣଙ୍କର ପ୍ରୋନାଉନ୍ ହେଇଗଲା। ଆଉ ବଟ୍ ଆପଣଙ୍କର କ'ଣ ଭର୍ବ ହେଇଗଲା। ପିକ୍ କରିପାରିବେ। ଫୋନ୍ଟା ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଆପଣ ନାଉନ୍ କହିପାରିବେ। 74ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 75କୁ ଯିବା। Okay, the manager motivated. Okay, motivated କ'ଣ ଏଠି ଭର୍ବ ଭଳିଆ କାମ କରୁଛି, କାରଣ ଆର୍ଟିକଲ ଦ ଆସିଲା, ମ୍ୟାନେଜର ହେଉଛି ନାଉନ୍, ସିଙ୍ଗୁଲାର ନାଉନ୍ ହେଇଗଲା, ମୋଟିଭେଟେଡ୍ ଭର୍ବର ସେକେଣ୍ଡ ଫର୍ମ ଏଠି ଲଗାଯାଇଛି। ତ ମୋଟିଭେଟେଡଟା ୱାନ୍ ଟାଇପ୍ ଅଫ୍ କ'ଣ ଆପଣ ଭର୍ବ କହିପାରିବେ। ଅପସନ୍ କୋଉଟା? 75ର ଅପସନ୍ ବି। His ତ ସମସ୍ତେ ଜାଣିଛନ୍ତି କ'ଣ, ହିଜ୍ଟା ଗୋଟେ ପ୍ରୋନାଉନ୍। ଓକେ, ପୁଣି ନାଉନ୍ ପଳେଇ ଆସିଲା ଟିମ୍ଟା। ଏତିକି ତ ଆପଣ ସମସ୍ତେ ଜଜ୍ କରିସାରିବେଣି। 75ର ବି ରାଇଟ୍ ଆନ୍ସର ଆସିବ। 76 ଯିବା। Okay, the red rose. Okay, ମନେ ରଖିବେ ଆର୍ଟିକଲ ଦ ଲାଗିଛି, ତ ଡେଫିନେଟଲି ରୋଜଟା କ'ଣ ହେଇଯିବ? ନାଉନ୍ ଭଳିଆ କାମ କରିବ। କୋଉ ଭଳିଆ ରୋଜଟା? ରୋଜକୁ ଯିଏ କ୍ୱାଲିଫାଇ କରୁଛି, ରୋଜଟା କୋଉ ଭଳିଆ, ଧଳା ନା ନାଲି ନା ଯୋଉ ବି କଲର ହଉ। ଓକେ, ତ ଏଠି ରେଡ୍ କହିଛି, ରେଡ୍ଟା କ'ଣ ହେଇଯିବ? କ୍ୱାଲିଫାଇ କରୁଛି ନାଉନ୍କୁ। ଯିଏ ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆଡଜେକ୍ଟିଭ କୁହାଯାଏ। ତ ରେଡ୍ଟାକୁ ଆମେ କ'ଣ ପିକ୍ କରିବା? One type of adjective pick କରିବା। 76ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 77 ଯିବା। They blamed themselves. Itself, themself, herself, ଏସବୁ ୱାର୍ଡ ଆପଣ ଯେତେବେଳେ ପାଇବେ ମନେ ରଖିବେ ଇଏ ହେଉଛି କ'ଣ? ରିଫ୍ଲେକ୍ସିଭ ପ୍ରୋନାଉନ୍। କ'ଣ କହିଲି? ରିଫ୍ଲେକ୍ସିଭ ପ୍ରୋନାଉନ୍ ଆପଣଙ୍କର ଭଳିଆ ଏଠି କାମ କରେ।
ତ ଆରାମସେ ଅପସନ୍ କୋଉଟା? 77 ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ଓକେ, ଆଉ ଯଦି ଫର୍ ମିସିଂକୁ ପଚାରିଲା, ମନେ ରଖିବେ ମିସିଂଟା ଆପଣ କହିଦେବେନି ଯେ ଭର୍ବ, ଇଏ ହେଉଛି କ'ଣ ଗୋଟେ ଆପଣ କହିପାରିବେ ନାଉନ୍। ଭର୍ବରେ ଆଇଏନଜି ଲାଗିଲେ ତାକୁ ଜିରଣ୍ଡ ଫର୍ମକୁ ପଳାଏ, ତାକୁ ଆମେ ନାଉନ୍ ବୋଲି ବି କହିପାରିବା। 77 ଅପସନ୍ କୋଉଟା? ଆପଣ ଏ କୁ ହିଟ୍ କରିକି ଯାଇପାରିବେ। ନେକ୍ସଟ ଯିବା, 78 ଯିବା। ଦେଖନ୍ତୁ, ଆର୍ଟିକଲ ଦ ଅଛି, ଦ ପରେ କ'ଣ ବସିଛି? ବାର୍ଡ ବସିଛି। ଓକେ, ସିଙ୍ଗସ୍, ଇଏ ତ ଆପଣ କ'ଣ ଭର୍ବ ଆସିଗଲା, ଆଉ ବ୍ୟୁଟିଫୁଲି ଇଏ ଆପଣ କ'ଣ ହେଲା? ଆଡଭର୍ବ ହେଇଗଲା। ଏତିକି ତ ସମସ୍ତେ ପିକ୍ କରିଦେଇଥିବେ। ଆଉ ଦ ବାର୍ଡ, ବାର୍ଡଟା ମନେ ରଖିବେ, ଇଏ ୱାନ୍ ଟାଇପ୍ ଅଫ୍ ଆପଣ କ'ଣ କହିପାରିବେ? ନାଉନ୍ ବୋଲି କହିପାରିବେ, କାରଣ ଆର୍ଟିକଲ ଦ ପରେ ଯିଏ ବସିଛି ତାକୁ ଆମେ କ'ଣ କହିପାରିବା? ନର୍ମାଲି ନାଉନ୍ କହିବା, because ସେଇଠି ଆପଣଙ୍କର ପାର୍ଟଟା ଏଣ୍ଡ ହେଇଛି। ଓକେ, 78ର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। 79କୁ ଯିବା। My cat is sleeping. Sleeping B one type of ଆପଣ କ'ଣ କହିପାରିବେ? ଭର୍ବ କହିପାରିବେ। ଓକେ, ପିସଫୁଲି, ଆପଣଙ୍କର ପିସ୍ରେ ଏଲ୍ ୱାଇ ଲାଗିଛି। ନର୍ମାଲି ଯେଉଁଥିରେ ଏଲ୍ ୱାଇ ଲାଗେ ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କୁହାଯାଏ। ବଟ୍ ଦେଖିପାରୁଥିବେ କେମିତି ଶୋଇଛି? ପିସଫୁଲି ଶୋଇଛି। ତ ଯେହେତୁ ଇଏ କ'ଣ କରୁଛି? କ୍ୱାଲିଫାଇ କରୁଛି ଆପଣଙ୍କର ଭର୍ବକୁ, ପିସଫୁଲ ଯେ କ୍ୱାଲିଫାଇ କରୁଛି ଭର୍ବକୁ, ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିପାରିବା। ତ ଅପସନ୍ 79ର ଅପସନ୍ ଏ କୁ ଆପଣ ହିଟ୍ କରିକି ଯାଇପାରିବେ। ନେକ୍ସଟ ୟା 80 ନମ୍ବର କ୍ୱେଶ୍ଚିନ୍ ଆପଣ ପହଞ୍ଚିଗଲେ। ଦେଖନ୍ତୁ, ହି କ୍ୱାଇଟଲି ଆସ୍କଡ, ସେ ପଚାରିଲା। କେମିତି ପଚାରିଲା? କ୍ୱାଇଟଲି ସେ ପଚାରିଲା। ଯେହେତୁ ସେ ପଚାରିଲା ମାନେ ଭର୍ବକୁ କ୍ୱାଲିଫାଇ କରୁଛି କି କ୍ୱାଇଟଲି ୱାର୍ଡଟା, ତାକୁ ଆମେ ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। ଆଉଥରେ କହୁଛି, ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା ଇଂଲିଶରେ? ଆଡଭର୍ବ ବୋଲି କହିବା। ତ ଆସ୍କଡ ପଚାରିଲା କେମିତି? କ୍ୱାଇଟଲି। ତ ଆମେ ଆଡଭର୍ବ ବୋଲି କହିବା। ଅପସନ୍ କୋଉଟା? 80ର ବି କୁ ଆମେ ପିକ୍ କରିପାରିବା। ନେକ୍ସଟ ଯିବା, 81 ଯିବା। ଦେଖନ୍ତୁ, the car is fast and sleek. Okay, ବହୁତ ଜଲ୍ଦି ଅଛି ଆଉ ଷ୍ଟେବଲ ବି ଅଛି। ଓକେ, ତ ଆମେ କହିପାରିବା ଆଣ୍ଡ। ଆଣ୍ଡଟା କ'ଣ? ଦୁଇଟା ଆପଣଙ୍କର ସେମ୍ ଟାଇପ୍ ଅଫ୍ ଜିନିଷକୁ ସେ କ'ଣ କରୁଛି? ବାଲାନ୍ସ କରୁଛି। ତ ମନେ ରଖିବେ, ଆଣ୍ଡ ପୂର୍ବରୁ ଇଏ ନାଉନ୍ ଅଛି, ଇଏ ନାଉନ୍ ଅଛି। ତ ମନେ ରଖିବେ, ଇଏ ସବଜେକ୍ଟ ଅଛି, ଇଏ ସବଜେକ୍ଟ ଅଛି, ଯାହା ବି ଆପଣ ଆସିବ ମନେ ଯୋଉ ଆଣ୍ଡ ଯୋଉ ଲାଗିଲା, ଯାହା ବି ୱାର୍ଡ ଲାଗିଲା, ତାକୁ ଆମେ କ'ଣ କହିବା? କଞ୍ଜଙ୍କସନ କୁହାଯାଏ। କ'ଣ କହିଲି? କଞ୍ଜଙ୍କସନ କୁହାଯାଏ। ଓକେ, ତ ଆରାମସେ ଅପସନ୍ କୋଉଟା? 81 ଡି କୁ ଆପଣ ପିକ୍ କରିପାରିବେ। ଓକେ, ନେକ୍ସଟ ଯିବା ଆପଣଙ୍କର ଇଏ ଗୋଟେ ଯେମିତି କାର ଇଏ ହେଉଛି କ'ଣ ୱାନ୍ ଟାଇପ୍ ଅଫ୍ ଆଡଜେକ୍ଟିଭ ଫାଷ୍ଟଟା, ସ୍ଲିକ୍ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆଡଜେକ୍ଟିଭ। କ'ଣ ପାଇଁ ଇଏ ଆଡଜେକ୍ଟିଭ ହେଲା, କାହିଁ ଆଡଭର୍ବ ହେଲାନି? ମନେ ରଖିବେ, ଇଏ କାରକୁ କ୍ୱାଲିଫାଇ କରୁଛି। କାରଟା କେମିତି? ଫାଷ୍ଟ। ବୁଝିପାରିଲେ ନା? 81ର ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 82 ଯିବା। Okay, he write meaningless, okay, letter. Okay, ସେ ଯୋଉ ଲେଟରଟା, ମନେ ରଖିବେ, ଲେଟରଟା ନାଉନ୍। କୋଉ ଭଳିଆ ଆପଣଙ୍କର ଲେଟରଟା? ମିନିଂଲେସ୍। ତ ମିନିଂଲେସ୍ଟା କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। କ'ଣ ପାଇଁ? କାରଣ ସେ ଲେଟର ଯୋଉ ନାଉନକୁ ସେ କ'ଣ କରୁଛି? କ୍ୱାଲିଫାଇ କରିଦେଉଛି। ଯେ ନାଉନକୁ କ୍ୱାଲିଫାଇ କରେ ତାକୁ ଆଡଜେକ୍ଟିଭ କୁହାଯାଏ। ଅପସନ୍ କୋଉଟା? 82ର ବି କୁ ପିକ୍ କରିପାରିବେ। ନେକ୍ସଟ 83 ଯିବା। The mountain is covered with white snow. ଏ ଯୋଉ ସ୍ନୋ ଗୁଡାକ କୋଉ ଭଳିଆ? White snow. ଯେହେତୁ ସେ ସ୍ନୋଟା ନାଉନ୍, ନାଉନକୁ ସେ କ୍ୱାଲିଫାଇ କରିଦେଲା। କୋଉ ଭଳିଆ ସ୍ନୋ? White snow. ତ ଇଏ କ'ଣ ହ୍ୱାଇଟଟା ଆଡଜେକ୍ଟିଭ ବନିଯିବ। ଅପସନ୍ 83ର ବି କୁ ଆପଣ ଆରାମସେ ପିକ୍ କରିପାରିବେ। ନେକ୍ସଟ ଯିବା, 84 ଯିବା। Okay, the moon is shining brightly in the night sky. Okay, ଏଇଟା ତ ନାଉନ୍ ହେଇଗଲା, ଇଏ ଭର୍ବ ହେଇଗଲା। ବ୍ରାଇଟଲି, ଓକେ, କୋଉ ଭଳିଆ ବ୍ରାଇଟଲି ମାନେ କ'ଣ? ସାଇନିଂକୁ ସେ କ୍ୱାଲିଫାଇ କରୁଛି, ସାଇନ୍ କରୁଛି ବ୍ରାଇଟଲି। ତ ଆମେ କହିପାରିବା ଇଏ one type of adverb. Okay, option 84ର ବି କୁ ଆପଣ ପିକ୍ କରିପାରିବେ। ଇଜି କ୍ୱେଶ୍ଚନ ଥିଲା। ଓକେ, 84ର ବି। ନେକ୍ସଟ ଯିବା, 85 କୁ ଯିବା। Okay, they went to the sunny beach to relax. ଏ ଯୋଉ ବିଚ୍ଟା ଅଛି, କୋଉ ଭଳିଆ ବିଚ୍ ଅଛି? ସନି ଅଛି। ତ ଡେଫିନେଟଲି ସେ କ'ଣ କଲା? ନାଉନ୍, ବିଚ୍ଟା ନାଉନ୍, ନାଉନ୍କୁ ସେ କ୍ୱାଲିଫାଇ କଲା। ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ ବୋଲି କହିପାରିବା। ଓକେ, ଅପସନ୍ କୋଉଟା ଆପଣଙ୍କର 85ର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 86 ଯିବା। She is an intelligent student. ସେ ଯୋଉ ଷ୍ଟୁଡେଣ୍ଟଟା କୋଉ ଭଳିଆ? ଇଣ୍ଟେଲିଜେଣ୍ଟ। ତ ଷ୍ଟୁଡେଣ୍ଟଟା ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ? ନାଉନ୍। ନାଉନ୍କୁ କ୍ୱାଲିଫାଇ କରିଦେଲା। କୋଉ ଭଳିଆ? ପୁଅର ଷ୍ଟୁଡେଣ୍ଟ କି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ଓକେ, ଏଭଳିଆ ସେ ଗୁଡ୍ ଷ୍ଟୁଡେଣ୍ଟ, ଯାହା ବି ସେ କ୍ୱାଲିଫାଇ କଲା, ତ ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଆଗରେ ଆର୍ଟିକଲ ଲାଗିଛି ମାନେ ଡିଟରମିନର ଆକୁ ଆମେ କହିପାରିବା। ତ ଇଣ୍ଟେଲିଜେଣ୍ଟଟା ଆଡଜେକ୍ଟିଭ ଭଳିଆ କାମ କରୁଛି। 86ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 87 କୁ ଯିବା। The teacher assigned a challenging project. ଏ ଯୋଉ ପ୍ରୋଜେକ୍ଟଟା ଅଛି, ପ୍ରୋଜେକ୍ଟଟା one type of noun. Okay, article a ଲାଗିଛି ମାନେ ଇଏ ହେଉଛି କ'ଣ? ନାଉନ୍ ହବ। ଓକେ, କାରଣ ଏଇଠି ଏଣ୍ଡ ହେଇଛି। ଓକେ, କୋଉ ଭଳିଆ ପ୍ରୋଜେକ୍ଟଟା? ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ। ତ ଚ୍ୟାଲେଞ୍ଜିଂକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ କହିପାରିବା। ଜମା ବି ଭର୍ବ ଫର୍ବ ମାରିଦେବେନି। ଓକେ, ଚ୍ୟାଲେଞ୍ଜିଂ କ'ଣ କହିବା? କୋଉ ଭଳିଆ ପ୍ରୋଜେକ୍ଟ? ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ। ତ ଚ୍ୟାଲେଞ୍ଜିଂକୁ କ'ଣ କହିପାରିବା? ଆଡଜେକ୍ଟିଭ ବୋଲି ଆମେ କହିପାରିବା। ଓକେ, ଅପସନ୍ କୋଉଟା? 87 ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 88 ଯିବା। Okay, the children played happily in the garden. Okay, ଏଇ ଯୋଉ ହାପିଲି ମାନେ କ'ଣ? ହାପିଲି ଖେଳୁଛନ୍ତି ହାପିଲି। ତ ସେ କ'ଣ କରୁଛି? ଯୋଉ ପ୍ଲେଡ୍ ଯୋଉ ଭର୍ବ ଅଛି ତାକୁ କ୍ୱାଲିଫାଇ କରୁଛି। ତ ଏଲ୍ ୱାଇ ଯେହେତୁ ଲାଗିଛି, ତାକୁ ଆମେ କ'ଣ କହିପାରିବା? ଆଡଭର୍ବ ବୋଲି କହିବା। ଆଡଜେକ୍ଟିଭ ମାରିଦେବେନି। କ'ଣ କହିଲି? ଆଡଜେକ୍ଟିଭ ମାରିବେନି। ଆକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିପାରିବା। Okay, the children played happily in the garden. Garden ତ ନାଉନ୍ ଜାଣିଛନ୍ତି, ଚିଲଡ୍ରେନ୍ ବି ନାଉନ୍ ଏଠି ଆପଣଙ୍କର ଅଛି। ବୁଝିପାରିଲେ ନା? 88ର ଅପସନ୍ ଆପଣ କୋଉଟା? ଓନ୍ଲି ସି ସହିତ ଯାଇପାରିବେ। ନେକ୍ସଟ 89 ଯିବା। She enjoy swimming in the pool. ଏ ଯେଉଁ ସୁଇମିଂ ସେ କ'ଣ କରୁଛି? ପ୍ରାୟ ପିଲା ଆକୁ କ'ଣ ଭର୍ବ ମାରିକି ଯାଇଛନ୍ତି, ଟୋଟାଲି ଭୁଲ ହବ ହିଁ ନାହିଁ, କାରଣ ସି ହେଉଛି କ'ଣ ଆପଣଙ୍କର ପ୍ରୋନାଉନ୍, ତାପରେ ତ ଆପଣଙ୍କର ଭର୍ବ ବସିଯାଇଛି ନା। ଏନ୍ଜୟଟା ଏଠି ଭର୍ବ। ଏ ଯେଉଁ ସୁଇମିଂ ମାନେ ଭର୍ବରେ ସେ କ'ଣ କରୁଛି? ଭର୍ବରେ ଆଇଏନଜି ଫର୍ମ ବସେଇ ଦେଇଛି। ଆକୁ ଜିରଣ୍ଡ କୁହାଯାଏ। ଜିରଣ୍ଡକୁ ଆମେ ଇଂଲିଶରେ କ'ଣ କହିପାରିବା? ପାର୍ଟସ ଅଫ୍ ସ୍ପିଚରେ ନାଉନ୍ ବୋଲି କହିପାରିବା। କ'ଣ କହିଲେ? ନାଉନ୍ ବୋଲି କହିପାରିବା। ତ ମନେ ରଖିବେ, ଏଠି ଯେଉଁମାନେ ଭର୍ବ ମାରିଥିଲେ ସେମାନଙ୍କର ମିଷ୍ଟେକ୍ ହେଇଗଲା, ତାକୁ ଆମେ ନାଉନ୍ କହିବା, କାରଣ ଭର୍ବରେ ING form after main verb ପରେ ସେ ବସିଛି। ଓକେ, ତାକୁ ଆମେ କ'ଣ କହିବା? ନାଉନ୍ କହିବା। 89ର ଏ। 90 ନମ୍ବର କ୍ୱେଶ୍ଚିନ୍ ଯିବା। ଦ ଓଲ୍ଡ ବୁକ୍, ଏ ବୁକ୍ଟା କ'ଣ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ନାଉନ୍। କୋଉ ଭଳିଆ ବୁକ୍ଟା? ଓଲ୍ଡ ବୁକ୍। ଓଲ୍ଡ ମାନେ କ'ଣ କ୍ୱାଲିଫାଇ କରିଦେଲା ବୁକ୍ଟା କ'ଣ ନୂଆ କି ପୁରୁଣା ଯାହା ବି କ୍ୱାଲିଫାଇ କଲା। ଏ ଓଲ୍ଡଟା କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ ନାଉନ୍ ପାଇଁ। ବୁଝିଗଲେ? ଅପସନ୍ 90ର କୋଉଟା? ସି ରାଇଟ୍ ଆନ୍ସର ଆସିବ। ଇଜି କ୍ୱେଶ୍ଚିନ୍ ଗୁଡ଼ାକ। 91 ଯିବା। The students are studying hard. Okay, ତ ପ୍ରଥମ କଥା ଯୋଉ ହାର୍ଡଟା କ'ଣ ପାଇଁ ୟୁଜ୍ କରାଯାଇଛି? ଷ୍ଟୁଡେଣ୍ଟ ପାଇଁ ୟୁଜ୍ କରାଯାଇଛି କି? ଯଦି ଷ୍ଟୁଡେଣ୍ଟ ପାଇଁ ୟୁଜ୍ କରାଇନି ତ ଆଡଜେକ୍ଟିଭ କାଟି ଦିଅନ୍ତୁ। ଏ ହାର୍ଡଟା କ'ଣ ପାଇଁ ୟୁଜ୍ କରାଯାଇଛି? ପାଠ ପଢୁଛନ୍ତି ସେମାନେ ହାର୍ଡ, ତ ମାନେ ଏଇ ଷ୍ଟଡିଂକୁ ସେ କ୍ୱାଲିଫାଇ କରୁଛି। ଯିଏ ଭର୍ବକୁ କ୍ୱାଲିଫାଇ କରିବ ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। 91ର simple answer option B right answer ଆସିବ। 93 କି ଯିବା। She was waiting at the corner. ମୁଁ ଯଦି ଆଟ୍କୁ ହଟେଇ ଦେବି, ଦେଖିବା ଆଟ୍କୁ ହଟେଇକି ସେଣ୍ଟେନ୍ସ ପଢିବା। She was waiting the corner, ଭଲ ଲାଗୁଛି ସେଣ୍ଟେନ୍ସ କି ନା? ଆଟ୍ ମାନେ ଗୋଟେ ପୋଜିସନ, ମାନେ ଗୋଟେ ଜାଗାକୁ ସେ ଦେଖେଇଦେଲା, ତ ଡେଫିନେଟଲି ଆଟ୍ଟା କ'ଣ ହେଇଗଲା? ପ୍ରିପୋଜିସନ। ସେଣ୍ଟେନ୍ସରେ ଲିଙ୍କିଂ କ୍ରିଏଟ୍ କରିଦେଲା, ବୁଝିଗଲେ ନା? ସେଣ୍ଟେନ୍ସକୁ ମିନିଂଫୁଲ ବନେଇଦେଲା। ଓକେ, ଆଟ୍ଟା କ'ଣ ହେଇଗଲା? ପ୍ରିପୋଜିସନ ହେଇଗଲା। ଓକେ, 92ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 93 କି ଯିବା। Okay, the news reporter reported the breaking news. Okay, ମନେ ରଖିବେ ଆର୍ଟିକଲ ଦ ଲାଗିଛି ତ ନ୍ୟୁଜ୍ ଅଛି, ନ୍ୟୁଜ୍ଟା କ'ଣ ବନିଯିବ? ନାଉନ୍ ବନିଯିବ। କୋଉ ଭଳିଆ ନ୍ୟୁଜ୍? ବ୍ରେକିଂ ନ୍ୟୁଜ୍। ତ ଡେଫିନେଟଲି ବ୍ରେକିଂଟା କ'ଣ ବନିଯିବ? ଓନ୍ଲି ଆଡଜେକ୍ଟିଭ ହିଁ ବନିବ, because ସେ ନାଉନ୍କୁ କ୍ୱାଲିଫାଇ କରୁଛି। ତ ଅପସନ୍ କୋଉଟା ଆପଣଙ୍କର 93ର ସି ଓନ୍ଲି ରାଇଟ୍ ଆନ୍ସର ଆସିବ। 94କୁ ଯିବା। The cat swiftly climbed the tall tree. ଯେତେବେଳେ ଆମେ ସେଣ୍ଟେନ୍ସ ପଢିବା ଏ ଟଲ୍ଟା ମନେ ରଖିବେ ଆଡଜେକ୍ଟିଭ। କ'ଣ ପାଇଁ? କାରଣ ସେ ଟ୍ରିକୁ କ୍ୱାଲିଫାଇ କରୁଛି, ଟ୍ରିଟା ନାଉନ୍, ଏତିକି ତ ଜଣାଥିବ ନା, କାରଣ ଆର୍ଟିକଲ ଦ ଅଛି। ଓକେ, କ୍ଲାଇମ୍ବଟା verb, the cat swiftly. Okay, ଏଇ ଯୋଉ ଲେଖା ହେଇଛି ସୁଇଫ୍ଟଲି, ଇଏ କ'ଣ ହେଇଯିବ? ଆଡଭର୍ବ ହେଇଯିବ, କାରଣ ସେ କ୍ଲାଇମ୍ବକୁ କ୍ୱାଲିଫାଇ କରୁଛି। କେମିତି ଚଲା? ସୁଇଫ୍ଟଲି ଚଲା। ଓକେ, ଯେ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆମେ ଆଡଭର୍ବ ବୋଲି କହିବା। 94ର ଡି ଅପସନ୍ ରାଇଟ୍ ଆନ୍ସର ଆସିବ। ନେକ୍ସଟ 95 ଯିବା। ଦ କମେଡିଆନ ଡେଲିଭର୍ଡ, ଏ ଯୋଉ କମେଡିଆନଟା କ'ଣ ବନିଯିବ? ନାଉନ୍ ବନିଯିବ, କାରଣ ଆର୍ଟିକଲ ଦ ଅଛି, ଡାଇରେକ୍ଟଲି ତାପରେ ବସୁଛି, ତାପରେ ସେଣ୍ଟେନ୍ସ ତ ଏଣ୍ଡ ହେଇଛି ନା, ମାନେ ପାର୍ଟଟା ଏଣ୍ଡ ହେଇଛି ନା, କାରଣ ଇଏ ତ ଆପଣଙ୍କର ଭର୍ବ ପାର୍ଟ ପଳେଇ ଆସିଲା। ବୁଝିଗଲେ ନା? ଦ କମେଡିଆନ ଡେଲିଭର୍ଡ। ଓକେ, ତ ଇଏ ଆପଣଙ୍କର ଆଡଜେକ୍ଟିଭ ବନିଯିବ, ଇଏ ଆପଣଙ୍କର ନାଉନ୍ ବନିଯିବ, ଆଟ୍ the comedy ଇଏ ବି ନାଉନ୍ ବନିଗଲା, ଇଏ ପ୍ରିପୋଜିସନ ବନିଗଲା। ଏତକ ଜିନିଷ ଆପଣ ଇଜିଲି ପିକ୍ କରିପାରୁଥିବେ ଯେତେ ଆପଣ ପଢ଼ିଲେଣି। କମେଡିଆନଟା ନାଉନ୍ ହବ, ଅପସନ୍ 95ର ଏ କୁ ପିକ୍ କରିପାରିବା। 96 ଯିବା। The boy is tall and skinny. ଏଇ ଯୋଉ ଆଣ୍ଡ ଲାଗିଛି ଇଏ ଆପଣ କ'ଣ ହେଇଗଲା? ଇଏ ଆପଣଙ୍କର କଞ୍ଜଙ୍କସନ ହେଇଗଲା। ଓକେ, ଟଲ୍, ଓକେ, ବୟଟା ଟଲ୍ ଅଛି, ତ ଆପଣ କହିପାରିବେ ଟଲ୍ଟା ଆପଣଙ୍କର କ'ଣ ଏଠି ହେଇଯିବ? ଏଠି ଆଡଜେକ୍ଟିଭ ଆଡଭର୍ବ ଭିତରେ କନଫ୍ୟୁଜ ହେବେନି। ମୁଁ କନଫ୍ୟୁଜନ କେମିତି ଦୂର କରୁଛି ଦେଖନ୍ତୁ। ଏ ଟଲ୍, ଟଲ୍ କିଏ? ବୟ ନା, ଥୋଡ଼ି ନା ଏଠି ଭର୍ବକୁ ନେଇକି ଟଲ୍ ହେଇଛି, ମାନେ ଭର୍ବକୁ ସେ ମେନସନ କରୁଛି କି ନା, ସେ ନାଉନକୁ ପଚାରୁଛି। ଏ ଯୋଉ ଟଲ୍ କିଏ? ବୟ ଟଲ୍। ତ ବୟଟା କ'ଣ ଗୋଟେ ନାଉନ୍, ସେ ନାଉନକୁ କ୍ୱାଲିଫାଇ କରୁଛି। ଟଲ୍ ଆଉ ସ୍କିନି ନାଉନକୁ କ୍ୱାଲିଫାଇ କରୁଛି, ମାନେ ବହୁତ ପତଳା ଆଉ ତା ସହିତ ଟଲ୍। ଓକେ, ଯିଏ ଆପଣଙ୍କର ନାଉନକୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ବାସ୍ ଏତିକି ଧ୍ୟାନ ଦେବେ। ଓକେ, 96ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 97 ଯାଅ। Okay, the mountain, okay, is covered with snow. Okay, ଏ ମାଉଣ୍ଟେନଟା ନର୍ମାଲ ଜିନିଷ ନାଉନ୍, କାରଣ ଆର୍ଟିକଲ ଦ ଅଛି, ତାପରେ ବାସ୍ ମାଉଣ୍ଟେନ ବସିଛି, ଆର୍ଟିକଲ ଆପଣଙ୍କର ପରେ ଯୋଉଟା ଆସିବ ନର୍ମାଲ ତାକୁ ନାଉନ୍ ଆମେ କହିପାରିବା। ଓକେ, 97ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। 98କୁ ଯିବା। Okay, the director explained. Okay, director B noun ହେଇଗଲା, ଏକ୍ସପ୍ଲେନ୍ଡ ଆପଣଙ୍କର ଭର୍ବ ହେଇଗଲା। The complex concept. Okay, the ଲାଗିଛି, ଆର୍ଟିକଲ ଲାଗିଛି, ତ ଇଏ କନସେପ୍ଟଟା କ'ଣ ଏଠି ନାଉନ୍। କ'ଣ କହିଲି? କନସେପ୍ଟଟା ନାଉନ୍। ଓକେ, କୋଉ ଭଳିଆ କନସେପ୍ଟ? କମ୍ପ୍ଲେକ୍ସ, ମାନେ କମ୍ପ୍ଲେକ୍ସ କନସେପ୍ଟ। ତ ଏଇ କମ୍ପ୍ଲେକ୍ସଟା କ'ଣ କରୁଛି? ନାଉନକୁ କ୍ୱାଲିଫାଇ କରୁଛି, ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ ବୋଲି କହିବା। ତ 98ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 99 ଯିବା। The children, okay, played happily in the garden. କୋଉଠି ଖେଳିଲେ? ଇନ୍ the ଗାର୍ଡେନରେ ଖେଳିଲେ। ତ ଇନ୍ଟା ଏଠି କ'ଣ ହେଇଯିବ? ପ୍ରିପୋଜିସନ ହେଇଯିବ। କୋଉଠି ଖେଳିଲେ? ଇନ୍ the ଗାର୍ଡେନରେ ଖେଳିଲେ, ତ ଏଠି ପ୍ରିପୋଜିସନ ବନିଗଲା। ହାପିଲି ହେଇଯିବ ଆପଣଙ୍କର ଆଡଭର୍ବ ହେଇଯିବ, ପ୍ଲେଡ୍ ଭର୍ବ ହେଇଯିବ, ଚିଲଡ୍ରେନ୍ ନାଉନ୍ ହେଇଗଲା, ଗାର୍ଡେନ ବି ଆପଣଙ୍କର ନାଉନ୍ ହେଇଗଲା। ଓକେ, ଆପଣଙ୍କର ଏଇଟା କେତେ ନମ୍ବର ଥିଲା? 99ର ହାପିଲି। ଓକେ, ତ ପ୍ରିପୋଜିସନ ଅପସନ ଡି କୁ ଆପଣ ପିକ୍ କରିପାରିବେ। ଆଜିର ଲାଷ୍ଟ କ୍ୱେଶ୍ଚନ 100 ନମ୍ବର କ୍ୱେଶ୍ଚନ ଅଛି, 100 ନମ୍ବର ଇଜି ଅଛି, ଆନ୍ସର ଦେଇ ଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢେ ଦେଖନ୍ତୁ। She found a beautiful flower in the garden. Garden ତ ନାଉନ୍ ହେଇଗଲା, ଫ୍ଲାୱାର ବି ନାଉନ୍ ହେଇଗଲା, ବ୍ୟୁଟିଫୁଲ ତ ଆପଣଙ୍କର ଆଡଜେକ୍ଟିଭ ବନିଗଲା, କାରଣ ଆର୍ଟିକଲ ଏ ଅଛି।
ଇଏ ଆପଣଙ୍କ ନାଉନ୍ ବନିଛି, ତ ଡେଫିନେଟଲି ନାଉନ୍କୁ କ୍ୱାଲିଫାଏ କରୁଛି। କୋଉ ଭଳିଆ ଫୁଲ? ସୁନ୍ଦର ଫୁଲ, ଆଡଜେକ୍ଟିଭ କହିଦେବା। ସି କ'ଣ ପାଇଲା? ଫାଉଣ୍ଡ ପାଇଲା। ଫାଉଣ୍ଡ ଆପଣ କ'ଣ କୁହାଯିବ? ଭର୍ବ ବୋଲି କୁହାଯିବ। ଅପସନ୍ କୋଉଟା 100ର? ଓନ୍ଲି ଅପସନ୍ ଏ କୁ ହିଟ୍ କରିବେ। ହୋପ୍ ସୋ ମ୍ୟାକ୍ସିମମ୍ ପିଲା 50 ଆଉଟ୍ ଅଫ୍ 50 ଲଗେଇ ଦେଇଥିବେ। ଯଦି 48, 49 ହେଇଛି, କିଛି ୱରିଡା ଦରକାର ନାହିଁ। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ସ୍କୋର ଇନକ୍ରିଜ୍ ହେଇଯିବ। ଏଠି ବାସ୍ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।